ସରଳ ମଣିଷର ବିରଳ କାହାଣୀ ସମ୍ମାନ ଉତ୍ସବ Argus pride of Odisha season 2ରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଡକ୍ଟର ହରିବାବୁ କମ୍ଭମପାଟି। ସେବା ହିଁ ପରମଧର୍ମ ବାର୍ତ୍ତାରେ ଉଦ୍ବୁଦ୍ଧ ହୋଇ କାମ କରୁଥିବା ବ୍ୟକ୍ତିବିଶେଷକୁ ସାମ୍ନାକୁ ଆଣିଥିବାରୁ ଅର୍ଗସକୁ ଦେଲେ ଧନ୍ୟବାଦ। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ମହିଳା ସଶକ୍ତିକରଣର କଲେ ପ୍ରଶଂସା। ଆସାମ ଦିବ୍ରୁଗଡ଼ରେ ବାୟୁସେନାର ଐତିହାସିକ ଶକ୍ତି ପ୍ରଦର୍ଶନ। ଜାତୀୟ ରାଜପଥରେ ଓହ୍ଲାଇଲା ବାୟୁସେନା ବିମାନ। C-130J super ହର୍କୁଲେସରେ ମୋଦିଙ୍କ ଏଣ୍ଟ୍ରି। ଏୟାରଷ୍ଟ୍ରିପ୍ରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଫେଲ୍ ଏବଂ ସୁଖୋଇର ଗର୍ଜନ ସହ ଶତ୍ରୁଙ୍କୁ କଡ଼ା ଚେତାବନୀ। ମହାଶିବରାତ୍ରିରେ ମହାସମର ପାଇଁ କାଉଣ୍ଟଡାଉନ୍। ଶ୍ରୀଲଙ୍କା କଲମ୍ବୋ ମଇଦାନରେ ଟି-20 ବିଶ୍ୱକପ୍ର ସବୁଠୁ ବଡ଼ ଫାଇଟ୍। କାଲି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସୁପର ସଣ୍ଡେରେ ସୁପର ଶୋକୁ ଅପେକ୍ଷା। ସାଉଥ ବ୍ଲକର ଯୁଗ ଶେଷ, ଏଣିକି ସେବା ତୀର୍ଥରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ପୁରୁଣା ସାଉଥ ଏବଂ ନର୍ଥ ବ୍ଲକକୁ ୟୁଗେ ୟୁଗେ ରାଷ୍ଟ୍ରୀୟ ସଂଗ୍ରହାଳୟ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ସଂକଳ୍ପ ପାରିତ। 1,60,000 କୋଟିର ବିଭିନ୍ନ ପ୍ରକଳ୍ପରେ ମୋହର ବାଜିଥିବା ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ରାଜ୍ୟସଭା ଆସନ ନେଇ ବିଜେଡିରେ ଛକା ପଞ୍ଜା। କିଏ ଯିବେ ରାଜ୍ୟସଭା, କାହାକୁ ବାଛିବେ ନବୀନ? ପାୱାର କରିଡରରେ ଜୋରଦାର ଲବି। ରେସ୍ରେ ଦେବୀ, ବବି, ସଂତୃପ୍ତ, ସୁଜାତା, ଲେଲିନଙ୍କ ଭଳି ନେତା। ପୁରଖାଙ୍କୁ ପ୍ରାର୍ଥୀ କରାଯାଉ କହି ଗୁଗଲି ଛାଡ଼ିଲେ ଅଶୋକ। ନେତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣି ବର୍ଷିଲେ ଦେବାଶିଷ। କେନ୍ଦୁଝରରେ ଟେକ୍ସଟାଇଲ୍ସ ପାର୍କ ଏବଂ ଡାଟା ସେଣ୍ଟର ପାଇଁ ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 100 କୋଟିରେ ହେବାକୁ ଥିବା ପୋଷାକ ଶିଳ୍ପରେ 1200 ମହିଳାଙ୍କୁ ମିଳିବ ନିଯୁକ୍ତି। ଧରଣୀଧର ବିଶ୍ୱବିଦ୍ୟାଳୟ ଦକ୍ଷିଣ କ୍ୟାମ୍ପସରେ 187 କୋଟିରେ ସ୍ଥାପନ ହେବ ଡାଟା ସେଣ୍ଟର ଏବଂ ବିପର୍ଯ୍ୟୟ ପୁନରୁଦ୍ଧାର ତଥ୍ୟ କେନ୍ଦ୍ର। ସିଏମ୍ କହିଲେ, କେନ୍ଦୁଝର ହେବ ସୁନାର ଅଞ୍ଚଳ। ଆଧାର ସମସ୍ୟା ଦୂର କରିବାକୁ ବଡ଼ ପଦକ୍ଷେପ। ଆସନ୍ତା 16 ତାରିଖରୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ଆରମ୍ଭ ହେବ ଅଭିଯୋଗ ଶୁଣାଣି। ଓକାକ୍ ପୋର୍ଟାଲ www.ocac.inରେ କରିବାକୁ ହେବ ରେଜିଷ୍ଟ୍ରେସନ। ଭୁବନେଶ୍ୱର ଓକାକ୍ ଟାୱାର ଅଭିଯୋଗ ପ୍ରକୋଷ୍ଠରେ ଜଣାଇପାରିବ ଅଭିଯୋଗ। ପଲିଥିନ୍ ମୁକ୍ତ ହେବ ମନ୍ଦିର ପରିସର। ନିର୍ଦ୍ଦେଶାବଳୀ ଜାରି କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପଲିଥିନ୍ ବା ପ୍ଲାଷ୍ଟିକ୍ରେ ନେଇପାରିବେନି ପ୍ରସାଦ, ପୂଜା ଏବଂ ଖାଦ୍ୟ ସାମଗ୍ରୀ। ପତ୍ର, କାଠ ଏବଂ କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।